ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ନାତାସାକୁ ଇନ୍ସପେକ୍ଟର ଥାନାକୁ ନେଇ ଆସିବେ। ଆଉ ଏପଟେ ମୁକ୍ତି ଆଦିତ୍ୟଙ୍କୁ କହିଦେବ ଯେ ସେ ନାତାସା ମୋତେ ସେ କୋଲ୍ଡ ଷ୍ଟୋର ଭିତରେ ବନ୍ଦ କରିଦେଇଥିଲା ବୋଲି। ହଁ ଦର୍ଶକ ବନ୍ଧୁ, ଏପଟେ ଜୟଦେବ ବାହାନା କରି କହିବେ, ଆଦି ଆଉ ଅମ୍ବିକା କୁଆଡ଼େ ଗଲେ? ଆଉ ଇନ୍ସପେକ୍ଟର କହିବେ, ସେ କୋଲ୍ଡ ଷ୍ଟୋର ଭିତରେ ଥିଲେ ଆଉ ତାଙ୍କୁ ସେଠି କିଏ ଲକ୍ କରିଦେଇଥିଲେ। ତାପରେ ଜୟଦେବ କହିବେ, thanks ଗଡ୍, ସେ ମିଳିଗଲେ। ତାପରେ ଇନ୍ସପେକ୍ଟର କହିବେ, ସେ ନାତାସା କୁଆଡ଼େ ଗଲା? ତାକୁ ଜଲ୍ଦି ଡାକ। ତାପରେ ଜୟ କହିବ, ମୁଁ ବି ନାତାସାକୁ ଖୋଜୁଛି, ପ୍ଲିଜ୍ ତାକୁ ଖୋଜନ୍ତୁ। ଆଉ ଏହା ଶୁଣି ଗାୟତ୍ରୀ ଦେବୀ କହିବେ, ଇନ୍ସପେକ୍ଟର, ମୁଁ କହିଥିଲି ନା ସେ ମୋ ଝିଅକୁ ଲକ୍ କରି ନିଜେ କେଉଁଠି ଲୁଚି ଯାଇଛି। ଏହା ଶୁଣି ଜୟ କହିବ, ଇନ୍ସପେକ୍ଟର, ଆମକୁ ସେ ମିଳିଗଲେ ସବୁ ସତ ମିଳିଯିବ, ଚାଲନ୍ତୁ ମିଶିକି ତାକୁ ଖୋଜିବା। ଏହା କହି ଗୋଟେ ଗୋଟେ ରୁମ୍ ଖୋଜିବାକୁ ଲାଗିବେ। ଆଉ ଜୟ ମନେ ମନେ କହିବ, ଏହି ରୁମ୍ରେ ତ ନାତାସା ଅଛି, ଯଦି ଏମାନେ ଦେଖିଦେଲେ ତାହେଲେ ମୁଁ ତ ଆଗ ଫସିଯିବି। ଏହା କହି ଆଗକୁ ଯାଉଥିବେ। ଆଉ ସେତେବେଳେ ଇନ୍ସପେକ୍ଟର କହିବେ, ଏ ରୁମ୍ ରହିଗଲା। ଏହା ଶୁଣି ଜୟଦେବ ଡରିଯିବ ଆଉ କହିବ, ଆଗକୁ ଚାଲନ୍ତୁ, ଏ ରୁମ୍ ତ ଲକ୍ ଅଛି। ଆଉ ଗାୟତ୍ରୀ ଦେବୀ କହିବେ, ଏ ରୁମ୍କୁ ଖୋଲନ୍ତୁ। ଆଉ ଜୟ କିଛି ନ କହି ସାଙ୍ଗେ ସାଙ୍ଗେ ସେ ରୁମ୍କୁ ଖୋଲି ଆଗକୁ ପଳାଇବ ଆଉ ନାତାସା ମୁହଁରୁ କପଡ଼ା ଖୋଲିଦେବ। ଆଉ ନାତାସାକୁ ଏମିତି ଅବସ୍ଥାରେ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଇନ୍ସପେକ୍ଟର ନାତାସାକୁ କହିବେ, ଆପଣ ଥାନାକୁ ଚାଲନ୍ତୁ, ସେଠି ଆପଣଙ୍କର ଇନକ୍ୱାରି ହେବ ଆଉ ସବୁ ସତ ଜଣା ପଡ଼ିଯିବ। ଆଉ ନାତାସା କହିବ, କ'ଣ ପାଇଁ? ମୁଁ ଯିବିନି। ଆଉ ଇନ୍ସପେକ୍ଟର କହିବେ, ଆପଣଙ୍କୁ ଯିବାକୁ ହେବ, କାହିଁକି ନା ଗାୟତ୍ରୀ ଦେବୀ ଆପଣଙ୍କ ଉପରେ ଶକ୍ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସବୁ ସତ ଜଣା ପଡ଼ିଯିବ ଆଉ ନାତାସା ଆଉ ଜୟ ଜେଲ୍ ଯିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।